ଦୀର୍ଘଦିନର ଅପେକ୍ଷା ପରେ ଖୋଲିବ ପୁରୀ ଶ୍ରୀମନ୍ଦିର। ଏହାକୁ ନେଇ ଭକ୍ତ ମହଲରେ ଖୁସି। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀବାସୀ। ସମସ୍ତଙ୍କର ଗୋଟିଏ କଥା, କଟକଣା ସହ ଦର୍ଶନ ହେଉ।
ଦେଖାଯାଉ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ ଭାବରେ କେବେ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କର ଭାବନାକୁ ସେ କେବେ ଗ୍ରହଣ କରୁଛନ୍ତି।
3000 किलोमीटर से दूर से आ गई। अभी जनवरी 3 तारीख को मतलब खुल रहा है। हम इतना दूर आने से फायदा नहीं होता है ना, हम फिर से नहीं आ सकते इतना दूर से। अभी कोविड भी चल रहा है, हमको भगवान का दर्शन करना चाहिए था, इसलिए आई।
बहुत आनंद आया। हम बहुत दूर से आए थे, लेकिन हम फिर भी हाजिरी लगा रहे हैं कि जल्दी वो हमें दोबारा बुलाएं और हम दोबारा अंदर से दर्शन करें उनके।
ଏଠି ଦର୍ଶନ କରୁଛୁ, ହେଲେ ମନରେ କେବଳ ଜଗନ୍ନାଥ। କାର୍ତ୍ତିକ ଏଇଠି ଆସି ଏମିତି ମୁଣ୍ଡିଆ ମାରିଦେଇ ଯାଉଛୁ।
ତାରିଖରେ ଯଦି ଖୋଲିଯିବ, ସମସ୍ତେ ଦର୍ଶନ କରିବେ, ବହୁତ ଭଲ ଲାଗିବ।
ସରକାର କହିଛନ୍ତି ଖୋଲିଯିବ, ଆପଣମାନେ ଦର୍ଶନ କରିପାରିବେ।
ହଁ, ତ ବହୁତ ଭଲ କଥା, ଆମେ ଦର୍ଶନ କରିବୁ, ବହୁତ ବଢ଼ିଆ କଥା। ଏମାନଙ୍କୁ ତ ବର୍ଷେ ହେଲାଣି ଦେଖି।